A very good morning to all of my friends. ତ ଆଜି ଆଉ ଏକ ଭଲ ନିଯୁକ୍ତି ନେଇ ଆସିଛି। ତ ନିଯୁକ୍ତିଟି ଆପଣଙ୍କର ଆସିଛି IDBI bank ତରଫରୁ। IDBI bank କ'ଣ ନା the Industrial Development Bank of India। ତ ବହୁତ ଭଲ ବ୍ୟାଙ୍କ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ। ତ ଆପଣ ଏଠି ଦେଖୁଥିବେ, ଆଡ଼ଭର୍ଟାଇଜ୍ ନମ୍ବରଟା ଆପଣଙ୍କର ସେଇ ଆସିଛି। ତ ଏଥିରେ କେଉଁ ପଦବୀ ରହିଛି ନା ଏକ୍ଜିକ୍ୟୁଟିଭ୍ ପଦବୀ ରହିଛି, ଯେଉଁଥିରେ କି both male and female apply କରିପାରିବେ। ଯେଉଁଥିରେ କି ଯଦି ଆପଣ ମିନିମମ୍ +3 କରିଛନ୍ତି, +3 କମ୍ପ୍ଲିଟ୍ କରିଛନ୍ତି, ତ ଆପଣ ଯେକୌଣସି ଷ୍ଟ୍ରିମ୍ ହେଉନା କାହିଁକି, ଯଦି +3 କରିଛନ୍ତି, ଆପଣ ଯେକୌଣସି ବର୍ଗରୁ ବିଲଙ୍ଗସ୍ କରନ୍ତୁ, ଯେକୌଣସି କ୍ୟାଟେଗୋରୀ ବିଲଙ୍ଗସ୍ କରନ୍ତୁ, ତ ଆପଣ ଏ ଜବ୍ ପାଇଁ ଆପ୍ଲାଏ ନିହାତି ରୂପେ କରିପାରିବେ। ତ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ତ 4 ତାରିଖରେ ବାହାରିଥିଲା ଆଉ ତା ଲାଷ୍ଟ ଡେଟ୍ ଆପଣଙ୍କର ରଖାଯାଇଛି 18/8/2021 ରଖାଯାଇଛି। ତ 18 ଅଗଷ୍ଟ ରଖାଯାଇଛି। ତ ଆଉ କହିବାକୁ ଗଲେ ଆଉ ଅଳ୍ପ ଦିନ ଅଛି। ତ ଆପଣ ଏ ଭିଡ଼ିଓଟି ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଆପଣଙ୍କୁ ଡିଟେଲ୍ସ, ଅଲ୍ ଡିଟେଲ୍ସ କହିଦେବି ଏ ଭିଡ଼ିଓ ମାଧ୍ୟମରେ, ଏ ଟୁ ଜେଡ଼୍ କହିଦେବି। ଆର ରିକ୍ରୁଟମେଣ୍ଟ ରହିବ, କେମିତି କ'ଣ ସିଲେକ୍ସନ୍ ରହିବ, ତାର ଏଲିଜିବିଲିଟି କ୍ରାଇଟେରିଆ, ତ ସବୁ ଡିଟେଲ୍ସ କହିବି। ଯଦି ଭିଡ଼ିଓଟି ଆମ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ ସର୍ବପ୍ରଥମେ ଆମ ଚ୍ୟାନେଲର ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆକୁ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଡିଟେଲ୍ସ ରୂପେ କହିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର ମନରେ ଯାହା ଡାଉଟ୍ ଥିବ, ତ ଆପଣ କ୍ଲିୟର ହେଇପାରିବେ। ତ IDBI bank, ତ ମୁଁ ଯେମିତି କହିଲି, IDBI କ'ଣ ନା the Industrial Development Bank of India। ତ ବହୁତ ଭଲ ବ୍ୟାଙ୍କ ରହୁଛି। ତ ଇଣ୍ଡିଆର ଫାଇନାନ୍ସ ବ୍ୟାଙ୍କ, ତ ଏଇଟା ତାର ହେଡ଼୍ ରହୁଛି। ତ ଯେଉଁ ବାହାରିଛି ପୋଷ୍ଟ କ'ଣ ନା ଏକ୍ଜିକ୍ୟୁଟିଭ୍ ପଦବୀ ପାଇଁ ବାହାରିଛି। ତ ଯେଉଁ ଏକ୍ଜିକ୍ୟୁଟିଭ୍ ପଦବୀ ପାଇଁ ବାହାରିଛି, ତ ଆମେ ଚାଲନ୍ତୁ ଦେଖିବା। ତ ଆପଣ ତାର ଡିଟେଲ୍ସ ରୂପେ ଦେଖିବା। ତ ରିକ୍ରୁଟମେଣ୍ଟ ଆପଣଙ୍କର ବାହାରିଛି କ'ଣ ନା IDBI bank ତରଫରୁ ଏକ୍ଜିକ୍ୟୁଟିଭ୍ ପଦବୀ ପାଇଁ ବାହାରିଛି। ତ ଯେଉଁଥିରେ କି ଆମର 3 ବର୍ଷ କଣ୍ଟ୍ରାଚୁଆଲ୍ ବେସିସ୍ ପାଇଁ ବାହାରିଛି। ତ 3 ବର୍ଷ ପାଇଁ ସେ ନେବେ। 3 ବର୍ଷ ଯଦି ଆପଣ ପରଫର୍ମାନ୍ସ ଭଲ ଦେଉଛନ୍ତି, ତ ଆପଣ ଯଦି ପରଫର୍ମାନ୍ସ ଦେଉଛନ୍ତି, ତାହେଲେ ଆପଣ ସେଥିରେ ପରମାନେଣ୍ଟଲି ଆପଣ ଜବ୍ ପାଇପାରିବେ ପରମାନେଣ୍ଟଲି। ତ ପରମାନେଣ୍ଟଲି ଆପଣ ଜବ୍ ପାଇବା ପାଇଁ ଆପଣ ସେଠି ମାନେ ଭଲ କାମ କରିବାକୁ ପଡ଼ିବ। ତ ଯଦି ଆପଣ ଆପଣଙ୍କର ଯେଉଁ ୱାର୍କଟା ଦେଇଥିବେ ସିଏ, ଯଦି ଆପଣ ସେଟାକୁ ମାନେ ଭଲ ଭାବରେ, ସମ୍ପୂର୍ଣ୍ଣ ଭାବରେ ସୁଚାରୁ ରୂପେ ଆପଣ କମ୍ପ୍ଲିଟ୍ କରିପାରୁଛି, ତ ତାହେଲେ ଆପଣଙ୍କର ପ୍ରମୋସନ୍ ହେଇ ଗ୍ରେଡ଼୍ ଏ ଆକାରରେ ଆପଣ ସାଲାରୀ ପାଇବେ। ତ ବହୁତ ଭଲ ନିଯୁକ୍ତି, ବହୁତ ଭଲ ଚାନ୍ସ। ମୁଁ ଆପଣ ସମସ୍ତମାନଙ୍କୁ କହିବି, ବହୁତ ଭଲ ଦରମା ରଖାହେଇଛି। ତ ଆପଣଙ୍କର ଏଇଠି ଦେଖନ୍ତୁ, ରିକ୍ରୁଟମେଣ୍ଟ ଆପଣଙ୍କର IDBI bank executive recruitment through ଆସିଛି 2021। ଆଡ଼ଭର୍ଟାଇଜ୍ ନମ୍ବର 4 ତାରିଖରେ ଆମର ପବ୍ଲିଶ କରାଯାଇଥିଲା। ତ ପୋଷ୍ଟ ଆପଣ ରହିଛି ଏକ୍ଜିକ୍ୟୁଟିଭ୍। ତ ଆମର ନମ୍ବର ଅଫ୍ ଭ୍ୟାକେନ୍ସି ଆମର ଟୋଟାଲ୍ 920ଟି ପଦବୀ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ରଖନ୍ତୁ, ଯେକୌଣସି ଷ୍ଟ୍ରିମ୍ ହେଉନା କି, ଆର୍ଟ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ ଆପଣ ବିଲଙ୍ଗସ୍ କରନ୍ତୁ, ତ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ଏଥିରେ କ'ଣ ହେବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ନା ଆପଣ ଏଥିରେ ଗୋଟେ ଅନଲାଇନ୍ ଟେଷ୍ଟ ଦେବେ, ଅନଲାଇନ୍ ଯେଉଁ ରିଟିନ୍ ଏକ୍ଜାମ୍ ଆପଣ ଗୋଟେ ଦେବେ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍। ତାର ଆଉ ଅଦର କିଛି ନାହିଁ, ଭାଇବା ନାହିଁ, କିଛି ନାହିଁ। ତ ଆପଣଙ୍କର ଏତିକି ରଖାହେଇଛି। ତ ଆପ୍ଲିକେସନ୍ ଫିସ୍ ରଖାହେଇଛି କ'ଣ ନା ଆପଣ ଆପ୍ଲିକେସନ୍ ଫି ରଖାହେଇଛି ତ 1000 ଟଙ୍କା ରଖାହେଇଛି। ଆପଣଙ୍କର ଜେନେରାଲ୍ ମାନଙ୍କ ପାଇଁ 1000 ଟଙ୍କା ରଖାହେଇଛି, ଆଉ OBC, EWS ମାନେ 1000 ରଖାହେଇଛି, ଆଉ ଅଦର ଯେଉଁ SC, ST ମାନଙ୍କ ପାଇଁ ରଖାହେଇଛି 200 ଟଙ୍କା। ତ ଆପଣ ଅଫିସିଆଲ ୱେବସାଇଟ୍ ଯାଇ idbibank.in, ମୁଁ ଅଫିସିଆଲ ୱେବସାଇଟ୍, ଅଫିସିଆଲି ନୋଟିଫିକେସନ୍ଟି ମୁଁ ମୋ ଡେସ୍କ୍ରିପସନ୍ ଦେଇଦେବି। ଜମାରୁ ୱରିଡ୍ ହୁଅନ୍ତୁନି। ତ ଆପଣ ଡେସ୍କ୍ରିପସନ୍ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଦେନ୍ ଆମେ ଯିବା, ଯଦି ଦେଖିବା ତାର ଯେଉଁ ଡେଟ୍ ଗୁଡ଼ା ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା ରହିଛି IDBI ବ୍ୟାଙ୍କର ତରଫରୁ। ତ ଆମ ନୋଟିଫିକେସନ୍ ରିଲିଜ୍ ହେଲା 3 ଅଗଷ୍ଟରେ ଆମର ଟୋଟାଲ୍ ରିଲିଜ୍ ହେଲା, କିନ୍ତୁ ଅଫିସିଆଲି 4 ଅଗଷ୍ଟରେ ଆସିଲା ଆମର। ତ ଆପ୍ଲିକେସନ୍ ଯେଉଁ ଷ୍ଟାର୍ଟ ହେଲା, ତ 4 ଅଗଷ୍ଟରୁ ଆମର ଏଇଟା ଷ୍ଟାର୍ଟ ହେଇଛି। ନୋଟିଫିକେସନ୍ଟା ଆମର 3 ତାରିଖରେ ହେଇଛି, ଆଉ 4 ଅଗଷ୍ଟରୁ ଆପ୍ଲାଏ ଷ୍ଟାର୍ଟ ହେଇଛି, ମାନେ ଅଲରେଡ଼ି ଏଇଟା ଆପ୍ଲାଏ ଷ୍ଟାର୍ଟ ହୋଇଗଲାଣି। ତ ଆପ୍ଲିକେସନ୍ ସରିବ କେତେରେ? ଲାଷ୍ଟ ଡେଟ୍ ରହିଛି 18 ଅଗଷ୍ଟ ଲାଷ୍ଟ ଡେଟ୍ ରହିଛି। ତା ଆଡ଼ମିଟ୍ କାର୍ଡ଼ ଆପଣଙ୍କର ସେ ମେନସନ୍ କରିଦେଇଛି 27 ଅଗଷ୍ଟରେ ଆସିବ, ମାନେ ଜଲ୍ଦି ଜଲ୍ଦି ଆର ଏକ୍ଜାମ୍ ହେବ। ତ ଆପଣ ଯଦି ଯେଉଁମାନେ ଇଚ୍ଛୁକ ଅଛନ୍ତି, ତ ଏଥିରେ ଆପ୍ଲାଏ କରିକି ତ ଆପଣ ଆପଣଙ୍କର ପ୍ରିପାରେସନ୍ ବି ଲାଗି ପଡ଼ନ୍ତୁ। ତ 5 ସେପ୍ଟେମ୍ବରରେ ଆପଣଙ୍କର ଯେଉଁ ଅନଲାଇନ୍ ଟେଷ୍ଟ ହେବ 5 ସେପ୍ଟେମ୍ବର, ମାନେ ଆର ଶୀଘ୍ର ଶୀଘ୍ର ହିଁ ରିକ୍ରୁଟମେଣ୍ଟଟା ଯେଉଁ ବାହାରିଛି, ଶୀଘ୍ର ଆପଣ ଜବ୍ ପାଇଯିବେ। ଦେନ୍ ଆମେ ଯିବା ଦେଖିବା ଯଦି ତାର ଯେଉଁ ଭ୍ୟାକେନ୍ସି ଉପରେ, ଭ୍ୟାକେନ୍ସି ଡିଟେଲ୍ସ ଦେଖିବା IDBI ବ୍ୟାଙ୍କର, ତ ଆପଣଙ୍କ ଟୋଟାଲ୍ 920ଟି ପଦବୀ ରହିଛି। ତ ଆମର UR unreserved ପାଇଁ ଆପଣଙ୍କ 373 ପଦବୀ ରହିଛି, SC ମାନଙ୍କ ପାଇଁ 138ଟି ପଦବୀ ରହିଛି, ST ମାନଙ୍କ ପାଇଁ 69ଟି ପଦବୀ ରହିଛି, OBC ମାନଙ୍କ ପାଇଁ 248ଟି, ଆଉ EWS ପାଇଁ 92ଟି। ତ ଆପଣଙ୍କର ଟୋଟାଲ୍ 920ଟି ପଦବୀ ରହିଛି ଆପଣଙ୍କର। ବହୁତ ଭଲ ଭ୍ୟାକେନ୍ସି, ଭଲ ପଦବୀ। ତ ସାଲେରୀ ଡିଟେଲ୍ସ ଯଦି ଦେଖିବା, ତ ମୁଁ ଯେମିତି କହିଥିଲି, ତ ସେ ଆମର 3 ବର୍ଷ ପାଇଁ ନେଉଛନ୍ତି। ଯଦି ଆପଣ ଭଲ ପରଫର୍ମାନ୍ସ ଦେବେ, ତ ଆପଣଙ୍କର ସେ ପରମାନେଣ୍ଟ ସେଠି କରିଦେବେ। ତ ଆପଣ ଯେଉଁ ଫାଷ୍ଟ ଇୟର୍ ଆପଣ ଯେଉଁ ସାଲେରୀ ପାଇବେ, ତ ଫାଷ୍ଟ ଇୟର୍ ଆପଣଙ୍କୁ 29,000 ପର୍ ମନ୍ଥ ଦେବେ। ବହୁତ ଭଲ ସାଲେରୀ ରହିଛି, 29,000 ଟଙ୍କା। ତ ସେକେଣ୍ଡ ଇୟର୍ରେ ଆପଣଙ୍କୁ ତାର 31,000 ଟଙ୍କା ସାଲେରୀ ଦେବେ ପର୍ ମନ୍ଥ।
ତାପରେ ଥାର୍ଡ଼ ଇୟର୍ରେ ଆପଣ 34,000 ପର୍ ମନ୍ଥ। ତ ଯଦି ଆମେ ପରମାନେଣ୍ଟ ହେଉଛନ୍ତି, ତାର ଆଉ ଅଦର ଆଲାଉନ୍ସ ସହିତ ଆସିବ, ଭଲ ସାଲେରୀ ଆସିବ, ଗ୍ରେଡ଼୍ ଏ ଆକାରରେ ଆପଣ ଜବ୍ଟା ପାଇବେ। ଦେନ୍ ଆମେ ଏଇ ତଥା ସାଲେରୀ। ତ ଯଦି ଆମେ ଏଲିଜିବିଲିଟି କ୍ରାଇଟେରିଆ, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖାହେଇଛି ନା, a candidate must be graduated from a recognized university, minimum 55% mark ରଖିଥିବା ଦରକାର। ତ 55% ଯେଉଁମାନେ ଆପ୍ଲାଏ କରୁଛନ୍ତି, 55% ଯେଉଁମାନଙ୍କର ଅଛି ଗ୍ରାଜୁଏସନରେ, ତ ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତ 50% ରଖାହେଇଛି ଯେଉଁ SC, ST ଆଉ PWD ମାନଙ୍କ ପାଇଁ 50% ରଖାହେଇଛି। ଆଉ ଗ୍ରାଜୁଏଟ୍ କେତେ ନା 1 ଜୁଲାଇ 2021। ତ 1 ଜୁଲାଇ 2021 ପୂର୍ବରୁ ଆପଣଙ୍କର ଗ୍ରାଜୁଏସନ୍ ସରିଥିବା ଦରକାର। ତ ତାର ଏଇଟା ତ ତାର ଥିଲା ଏଜୁକେସନ୍ କ୍ୱାଲିଫିକେସନ୍। ତାର ଏଜ୍ ଦେଖିବା। ତ ଏଜ୍ ଆପଣଙ୍କର ରଖାଯାଇଛି, ତ ମିନିମମ୍ ଆପଣଙ୍କୁ ହେଇଥିବ 20 ବର୍ଷ ଓ ମ୍ୟାକ୍ସିମମ୍ ଆପଣଙ୍କୁ ହେଇଥିବ 25 ବର୍ଷ। ତ ମିନିମମ୍ ଆପଣଙ୍କୁ ଏଜ୍ ହେଇଥିବ 20 ବର୍ଷ ଓ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ ହେଇଥିବ 25 ବର୍ଷ। ତ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଦେନ୍ ଦେଖିବା ଆମର ତା ଆପ୍ଲିକେସନ୍ ଫିସ୍ ଦେଖିବା। ତ ଯେମିତି ମୁଁ କହିଥିଲି, SC ଆଉ ST, PW ପାଇଁ 200 ଟଙ୍କା ରଖାହେଇଛି। ଆଉ ଅଦର ପାଇଁ, ମାନେ ଯେଉଁ OBC ଆଉ ଯେଉଁ ଜେନେରାଲ୍ ଫେନେରାଲ୍ ପାଇଁ ରହିଲା, ତାଙ୍କ ପାଇଁ 1000 ଟଙ୍କା ଧାର୍ଯ୍ୟ କରାଯାଇଛି। ତ ଆର କିଛି ରିଫଣ୍ଡ ହିଁ ନାହିଁ ପଇସା। ତ ଇଏ ତାର ମୁଁ ଯେମିତି କହିଥିଲି, ତାର ଏକ୍ଜାମ୍ ପାଟର୍ନଟା କ'ଣ ରଖାହେଇଛି ନା ଗଲା ରିଟିନ୍ ଏକ୍ଜାମ୍ ଗୋଟିଏ ରଖାହେଇଛି, ତାର ଭାଇବା କୌଣସି ନାହିଁ। ତ କେବଳ ଗୋଟିଏ ପ୍ରିଲିମିନାରୀ ଏକ୍ଜାମ୍ ଦେବେ, ତ ଆପଣ କ୍ୱାଲିଫାଏ କରୁଥିଲେ ତ ଆପଣ ଜବ୍ ପାଇବେ। ତ ବହୁତ ଭଲ ଜବ୍ ନିଯୁକ୍ତି, ଭଲ ନିଯୁକ୍ତି, ବ୍ୟାଙ୍କରେ ଜବ୍ ଡାଇରେକ୍ଟ ଆପଣଙ୍କର। ତ ଆପଣଙ୍କର କୋଶ୍ଚିନ୍ଟା ରହିବ, ଏଇଟା ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ଆପଣଙ୍କର। ତ ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ତ 0.25 ଆପଣଙ୍କର ଅଛି, ମାନେ କ'ଣ ନା ଚାରୋଟି ଭୁଲ କଲେ, ଚାରୋଟି ରଙ୍ଗ ଆନ୍ସର୍ କଲେ ତ ଆପଣଙ୍କର ଗୋଟେ ମାର୍କ ଡିଡକ୍ଟ କରାଯିବ। ତ ଯଦି ଆପଣ କୌଣସି ଆଟେଣ୍ଡ କରୁନାହାନ୍ତି, ତାହେଲେ ଆପଣଙ୍କର କୌଣସି ମାର୍କ ମଧ୍ୟ କଟିବ ନାହିଁ। ତ ଟୋଟାଲ୍ ଆପଣଙ୍କର ରିଜନିଂ ଟୋଟାଲ୍ ଆପଣଙ୍କର 150 ମାର୍କ ରହୁଛି ଆଉ 150ଟା କୋଶ୍ଚିନ୍ ମଧ୍ୟ ରହୁଛି। ତ ଟୋଟାଲ୍ ଆପଣଙ୍କର 90 ମିନିଟ୍, ଠିକ୍ ଅଛି। ତ ଆପଣଙ୍କର ରିଜନିଂ ଭିତରେ ଆପଣ ସେକ୍ସନ୍ ଆସିବ, ରିଜନିଂ ଆବିଲିଟି ଆସିବ, ଇଂଲିଶ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଆସିବ। ତ ନର୍ମାଲ୍ ଜିନିଷ ଇଏ। ତ ଆପଣ ପ୍ରିପାରେସନ୍ ଯେମିତି କରୁଛନ୍ତି, ତ ସେଇ ଭାବରେ କଣ୍ଟିନ୍ୟୁ କରନ୍ତୁ ଆଉ ତାର ଜୋରଦାର ଲାଗି ପଡ଼ନ୍ତୁ, କାହିଁକିନା ଏଇଟା ଜଲ୍ଦି ଜଲ୍ଦି ହିଁ ଆର ସବୁ କରାଯିବ। ତ ରିଜନିଂ ଆବିଲିଟି ଟୋଟାଲ୍ ଆପଣଙ୍କର କୋଶ୍ଚିନ୍ ଆସିବ, 50ଟି କୋଶ୍ଚିନ୍ ଆସିବ, 50 ମାର୍କ ଆପଣଙ୍କର। ତ ଇଂଲିଶ ଆପଣଙ୍କର 50ଟି କୋଶ୍ଚିନ୍ ଆସିବ, 50 ମାର୍କ। ତ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଯେଉଁଟା ରହିଛି, ସେଇଟା 50ଟି କୋଶ୍ଚିନ୍, 50 ମାର୍କ। ତ ଆପଣ ଟୋଟାଲ୍ 150ଟି କୋଶ୍ଚିନ୍, 150ଟି ମାର୍କ, ଟୋଟାଲ୍ ଆପଣଙ୍କର 90 ମିନିଟ୍ ରଖାଯାଇଛି। ତ ଆମେ ଯଦି ଦେଖିବା ଏ ଯେଉଁ ଆର ଯେଉଁ ଏକ୍ଜାମ୍ ସେଣ୍ଟର ଗୁଡ଼ାକ, ତ ଆମର ଓଡ଼ିଶା, ତ ଆମ ଷ୍ଟେଟ୍ ହେଉଛି ଓଡ଼ିଶା। ତ ଓଡ଼ିଶାରେ ଆପଣଙ୍କର କେଉଁ କେଉଁ ସେଣ୍ଟର ହେବ ନା ଆପଣଙ୍କର ବାଲେଶ୍ୱର ରଖାହେଇଛି, ଆଉ ବ୍ରହ୍ମପୁର, ଗଞ୍ଜାମ ଯେଉଁ ରଖାହେଇଛି, ଭୁବନେଶ୍ୱର ରଖାହେଇଛି, କଟକ ରଖାହେଇଛି, ଢେଙ୍କାନାଳ ରଖାହେଇଛି, ରାଉରକେଲା ରଖାହେଇଛି, ସମ୍ବଲପୁର ରଖାହେଇଛି। ତ ଆପଣ ଏଇ ଜାଗାରେ ହିଁ ଆପଣଙ୍କର ପଡ଼ିବ ହେଉଛି ଆମର ଏକ୍ଜାମ୍ ସେଣ୍ଟର। ତ ଆପଣ ଯେଉଁଟା ଚୁଜ୍ କରିବେ ଯେତେବେଳେ ଆପ୍ଲାଏ କଲାବେଳେ, ତ ସେଥିରେ ହିଁ ଆପଣ। ତ ମୁଁ ଏଇଟା କହି ରଖୁଛି, ଏଇଟା କଣ୍ଟ୍ରାଚୁଆଲ୍ ବେସିସ୍। ତ 3 ବର୍ଷ ଭିତରେ ଯଦି ଆପଣ ଭଲ ପରଫର୍ମାନ୍ସ କରିବେ, ତ ଭଲ ସାଲେରୀ ମଧ୍ୟ ରଖାହେଇଛି। 3 ବର୍ଷ ଭିତରେ ଭଲ ପରଫର୍ମାନ୍ସ, ତ ଆପଣଙ୍କର ରେଗୁଲାର ହେବ। ତ ରେଗୁଲାର ହେଲେ ଆପଣ ଗ୍ରେଡ଼୍ ଏ ଅନୁସାରେ ଆପଣଙ୍କର ଯେଉଁ ସାଲାରୀ ଆସିବ। ତ ବହୁତ ଭଲ ନିଯୁକ୍ତି। ତ ତାପରେ ଏଇଟା ହେଉଛି IDBI bank ତରଫରୁ ଆସିଛି, ବହୁତ ଭଲ ବ୍ୟାଙ୍କ ମାନେ କହିବାକୁ ଗଲେ ତ ଇଣ୍ଡିଆର ଫାଇନାନ୍ସ ବ୍ୟାଙ୍କ ସେକ୍ଟର ସେଇଟା ଗୋଟେ। ତ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ନିଯୁକ୍ତିଟା ଆସିଛି। ତ ଇଏ ତ ଥିଲା, ମୁଁ ଏଥିରେ ସବୁ ଡିଟେଲ୍ସ କହି ରଖିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ମଷ୍ଟ ବି। ତ ଯେହେତୁ ସେ ଆଉ ଅଳ୍ପ ଦିନ ରହିଲା, ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ତ ଆପଣ ତାଙ୍କମାନଙ୍କ ସହିତ, ଯେଉଁମାନେ ବ୍ୟାଙ୍କରେ ପ୍ରିପେୟାର ହେଉଛନ୍ତି, ତ ଆପଣ ତାଙ୍କମାନଙ୍କ ସହିତ ସେୟାର ନିହାତି ରୂପେ ସେୟାର କରନ୍ତୁ। ତ ତାର ଏକ୍ଜାମ୍ ତ ଆପଣ ଜାଣିପାରିଲେ କେତେ ନା ଆପଣ ସେପ୍ଟେମ୍ବର ତାରିଖରେ ହେବ, ସେପ୍ଟେମ୍ବର ମାସରେ ଏକ୍ଜାମ୍ ହେବ। ତ ବହୁତ ଭଲସେ ପ୍ରିପେୟାର କରନ୍ତୁ। ତ 27 ତାରିଖରେ ତ ଆଡ଼ମିଟ୍ କାର୍ଡ଼ ଆସିବ ଭାରି। ଭିଡ଼ିଓଟିକୁ ବହୁତ ବହୁତ ରୂପେ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ତ ସବସ୍କ୍ରାଇବ୍ ଆଜି ହିଁ କରିନିଅନ୍ତୁ। ତ ଏମିତି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଜବ୍ର ଫାଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।